ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି 2026 ମସିହାରେ ଯଦି ଆପଣଙ୍କର ଇନଷ୍ଟାଗ୍ରାମରେ ପୂର୍ବରୁ ଏକ ଆଇଡ଼ି ଥିଲା, କିନ୍ତୁ ସେହି ଆଇଡ଼ିର ପାସୱାର୍ଡ଼ ଆପଣଙ୍କର ମନେ ନାହିଁ ବା ୟୁଜର ନେମ୍ କିଛି ମଧ୍ୟ ଆପଣଙ୍କର ମନେ ନାହିଁ, ତାହେଲେ ଆପଣ କିପରି ନିଜର ପୁରୁଣା ଆଇଡ଼ିକୁ, ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆପଣ ନିଜ ମୋବାଇଲରେ ଲଗ୍ଇନ୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ି ବା ଓଲ୍ଡ ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିବା ପାଇଁ ପ୍ରଥମରେ ଆପଣ ଇନଷ୍ଟାଗ୍ରାମକୁ ଓପେନ୍ କରିବେ। ଓପେନ୍ କରିବା ପରେ ଦେଖିପାରୁଥିବେ, ଏଠାରେ ୟୁଜର ନେମ୍ ଏବଂ ପାସୱାର୍ଡ଼ ଆପଣଙ୍କୁ ଯାହାକି ମାଗିବ, ଦେନ୍ ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣଙ୍କର କିଛି ମଧ୍ୟ ମନେ ନାହିଁ, ସେଥିପାଇଁ ଆପଣ କ'ଣ କରିବେ? ଏଠାରେ ଲଗ୍ଇନ୍ କରିବା ପାଇଁ ତଳେ ଏକ ଅପସନ୍ ରହିଛି, ଦେଖିପାରୁଥିବେ, ଫରଗେଟ୍ ପାସୱାର୍ଡ଼। ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ପ୍ରଥମରେ ଆପଣଙ୍କର ୟୁଜର ଆଇଡ଼ିକୁ ଆପଣ ଜାଣିବାକୁ ପଡ଼ିବ, ତାପରେ ହିଁ ଆପଣ ଲଗ୍ଇନ୍ କରିପାରିବେ। ଦେଖିପାରୁଥିବେ, ଏଠାରେ ଦେଖିପାରୁଥିବେ, ଫାଇଣ୍ଡ your ଆକାଉଣ୍ଟରେ ଏଠାରେ ମୋବାଇଲ ନମ୍ବର ଏକ ଅପସନ୍ ଅଛି। ତା ସହିତ ତଳେ ଆଉ ଏକ ଅପସନ୍ ମଧ୍ୟ ଆପଣ ଚୁଜ୍ କରିପାରିବେ, find by email address or user name। ଏଠାରେ ଇମେଲ୍ ଆଡ୍ରେସ୍, ୟୁଜର ନେମ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଫ୍ରେଣ୍ଡ ସାର୍କଲରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଯଦି କେହି ମଧ୍ୟ ଫଲୋ କରିଥିବେ, ତାହେଲେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇ ଆପଣ ତାଙ୍କର ଫଲୋ ସେକ୍ସନକୁ ଯାଇ ଆପଣ ଡିଟେଲ୍ସ ଚେକ୍ କରି ମଧ୍ୟ ଆପଣଙ୍କର ଆଇଡ଼ିକୁ ଜାଣିପାରିବେ, ଯାହାଦ୍ୱାରା ଆପଣଙ୍କର ୟୁଜର ନେମ୍କୁ ଏଠାରେ ଏଣ୍ଟର କରିଦେବେ। ଦେଖିପାରୁଥିବେ, ୟୁଜର ନେମ୍କୁ ଏଣ୍ଟର କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣ ଲଗ୍ଇନ୍ କରିପାରିବେ। ଆଉ ଯଦି ଏହି ପ୍ରୋସେସ୍ରେ ମଧ୍ୟ ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର ଇମେଲ୍ ଆଡ୍ରେସ୍ ମଧ୍ୟ, ଇମେଲ୍ ଆଇଡ଼ି ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ନଚେତ୍ ଆପଣ ଫାଇଣ୍ଡ ବାଇ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ଫୋନ୍ରେ ଯେଉଁ ବି ନମ୍ବର ପଡ଼ିଥିବ, ସେଇ ନମ୍ବରକୁ ଆପଣ ଏଠାରେ ଏଣ୍ଟର କରିଦେବେ। ଆପଣଙ୍କର ଫ୍ୟାମିଲି ମେମ୍ବରରେ ଯେତୋଟି ମଧ୍ୟ ନମ୍ବର ରହିଥିବ, ସବୁ ନମ୍ବରରେ ଚେକ୍ କରି ଆପଣ ଏଠାରେ ଚେକ୍ କରିପାରିବେ। ଯେଉଁ ନମ୍ବରଟି ଇନଷ୍ଟାଗ୍ରାମ ସହିତ ଲିଙ୍କ ଥିବ, ଯଦି ଆପଣ ସେଇ ନମ୍ବରଟି ଏଠାରେ ଏଣ୍ଟର କରିଦିଅନ୍ତି, ତାହେଲେ ଆପଣଙ୍କର ଆଇଡି ଏଠାରେ ଆପଣ ଲଗ୍ଇନ୍ କରିପାରିବେ। ମୁଁ ସିମ୍ପଲ୍ ଏଠାରେ ମୋର ନମ୍ବରଟି ଏଣ୍ଟର କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ମୁଁ ନମ୍ବରଟି ଏଣ୍ଟର କରିଦେଇଛି, ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଏଠାରେ ଦେଖିପାରୁଥିବେ, ଅପସନ୍ ରହିଛି ଚେକ୍ your WhatsApp. ଆପଣଙ୍କ ହ୍ୱାଟ୍ସଆପ୍କୁ 6 ଡିଜିଟ୍ର OTP ଯାଇଥିବ, ସେଇ OTPଟିକୁ ଏଣ୍ଟର କରି ଆପଣ ସିମ୍ପଲ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେଉଁ ନମ୍ବରଟି ଏଣ୍ଟର କରିଥିଲେ, ସେଇ ନମ୍ବରରେ ହ୍ୱାଟ୍ସଆପ୍ ଥିବା ଦରକାର। ଦେନ୍ ସେହି ନମ୍ବରରେ ଯେତେ ମଧ୍ୟ ଆଇଡ଼ି ଥିବ, ସମସ୍ତ ଆଇଡ଼ି ଏଠାରେ ଶୋ ହୋଇଯିବ। ଦେଖିପାରୁଥିବେ, ମୋର ସମସ୍ତ ଆଇଡ଼ି, ସେହି ନମ୍ବରରେ ଯେଉଁ ଯେଉଁ ଆଇଡ଼ି ପୂର୍ବରୁ ମୁଁ ଖୋଲିଥିଲି, ସମସ୍ତ ଆଇଡ଼ି ଏଠାରେ ଶୋ ହୋଇଯାଇଛି। ବର୍ତ୍ତମାନ ସମୟରେ ମୁଁ ଦେଖିପାରୁଥିବେ, ଏଇ ଆଇଡ଼ି ଲଗ୍ଇନ୍ କରିବି, fitness queen 07, ସେଇ ଆଇଡ଼ି ଲଗ୍ଇନ୍ କରିବି, ସେଥିପାଇଁ ତା ଉପରେ କ୍ଲିକ୍ କରୁଛି। ଆପଣଙ୍କର ଆଇଡ଼ି ମଧ୍ୟ ଶୋ ହେଲେ ଆପଣ ସିମ୍ପଲ୍ ସେଇ ଆଇଡ଼ି ଉପରେ କ୍ଲିକ୍ କରିବେ। ଆଉ ଯଦି ଗୋଟିଏ ଆଇଡ଼ି ଥିବ ସେଇ ନମ୍ବରରେ, ତାହେଲେ ଗୋଟିଏ ଆଇଡ଼ି ଶୋ ହେବ। କିନ୍ତୁ ମୋର ଏଠାରେ ପାଞ୍ଚଟି ଆଇଡ଼ି ରହିଛି, ସେଥିପାଇଁ ପାଞ୍ଚଟି ଆଇଡ଼ି ଶୋ ହେଉଛି। ଏହି ଆଇଡ଼ି ମୁଁ ଲଗ୍ଇନ୍ କରିବି, ସେଥିପାଇଁ ତା ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଏଠାରେ ଲୋଡ଼ିଂ ନେବ, ଦେନ୍ ଆପଣଙ୍କର ଆଇଡ଼ି ଓପେନ୍ ହୋଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ପୁଣି ଥରେ ମୁଁ କ୍ଲିକ୍ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆଇଡ଼ି ଏଠାରେ ଓପେନ୍ ହୋଇଯାଇଛି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ମୁଁ ପାସୱାର୍ଡ଼ଟି ଏଣ୍ଟର କରିଦେଇଛି। ଆପଣ ମଧ୍ୟ ନିଜର ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ କରିବା ସମୟରେ, ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର ଓଲ୍ଡ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ ହେବ, କିନ୍ତୁ ଏଠାରେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ କହିଛି। ଆପଣ ନିଜ ନାମ ସହିତ କିଛି ସ୍ପେଶିଆଲ କ୍ୟାରେକ୍ଟର, ତା ସହିତ ନମ୍ବରର କମ୍ବିନେସନରେ ଆପଣ ପାସୱାର୍ଡ଼ ଏଠାରେ ରଖିଦେବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଯାହାକି ଇନଷ୍ଟାଗ୍ରାମ ଆଇଡି ଓପେନ୍ ହୋଇଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ମୋର ଇନଷ୍ଟାଗ୍ରାମ ଆଇଡି ଏଠାରେ ଓପେନ୍ ହୋଇଯାଇଛି। ଆପଣ ମଧ୍ୟ ଏହିଭଳି ନିଜର ଇନଷ୍ଟାଗ୍ରାମ ଆଇଡିକୁ ଓପେନ୍ କରିପାରିବେ। ଫ୍ରେଣ୍ଡସ୍, ନିହାତି ରୂପେ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଇନଷ୍ଟାଗ୍ରାମରେ ଆପଣ ନିଜର ଓଲ୍ଡ ଇନଷ୍ଟାଗ୍ରାମ ଆଇଡିକୁ ଲଗ୍ଇନ୍ କରିବାରେ ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଥିବ, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର ଯାହା ବି ଅସୁବିଧା ହେଉଥିବ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମରେ ଆସିଥିଲେ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।